ଏବେ ଜୋଗ୍ରାଫି ବହିର ସପ୍ତମ ଶ୍ରେଣୀ ଜୋଗ୍ରାଫି ବହିର ଆମେ 2 ନମ୍ବର ଦେଖିବା ସର୍ଟ କୋଶ୍ଚିନ୍। କେଉଁଟି ଏକ ଦ୍ୱିତୀୟ ଶ୍ରେଣୀ ଭୂମିରୂପ? କେଉଁଟା? ମହିସୋପାନ। କ'ଣ? ମହିସୋପାନ। କେଉଁଟି ପୃଥିବୀର ତ୍ୱରିତ ଚଳନ ଯୋଗୁଁ ହୋଇଥାଏ? ଅଗ୍ନି ଉଦ୍ଗୀରଣ। କ'ଣ ହୁଏ? ଅଗ୍ନି ଉଦ୍ଗୀରଣ। କେଉଁ ନଦୀଟି ଏକ ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହୋଇଥାଏ? କେଉଁଟା? ନର୍ମଦା। ଉତ୍ତର ଆମେରିକାରେ କେଉଁ ପୁରାତନ ଭୂଖଣ୍ଡ ଅଂଶ ଥିଲା? ହଁ, ଆଙ୍ଗାରା ଲ୍ୟାଣ୍ଡ। ହଁ, ଆଙ୍ଗାରା ଲ୍ୟାଣ୍ଡ। ଆଙ୍ଗାରା ଲ୍ୟାଣ୍ଡ। ଭୂମିକମ୍ପ ଉତ୍ପତ୍ତି ସ୍ଥଳ କ'ଣ କୁହାଯାଏ? କ'ଣ କୁହାଯାଏ? କେନ୍ଦ୍ର। କ'ଣ କୁହାଯାଏ? କେନ୍ଦ୍ର। ଆଗକୁ ଯିବା। ସେମିତି I V I କ'ଣ ଅଛି? ଅଶ୍ୱକୃତି ଅଶ୍ୱକୃତି ହ୍ରଦ କେଉଁଠି ଦେଖାଯାଏ? କେଉଁଟାରେ? ନଦୀ ଉପତ୍ୟକାରେ। କେଉଁଠି? ହଁ। ଛତୁଶିଳା କାହା ଦ୍ୱାରା ସୃଷ୍ଟି? କାହା ଦ୍ୱାରା? ପବନ। କାହା ଦ୍ୱାରା? ପବନ ଦ୍ୱାରା ସୃଷ୍ଟି। ପବନ ଦ୍ୱାରା ସୃଷ୍ଟି। ସେମିତି କେଉଁଠି ସାମୁଦ୍ରିକ ତରଙ୍ଗ ଦ୍ୱାରା ସୃଷ୍ଟି ହୋଇଥାଏ? କେଉଁଟା? ବେଳାଭୂମି। କେଉଁଟା? ପଟୁ ବ୍ୟଞ୍ଜନ ବା ପାହାଡ଼ର କେଉଁ ଅଂଶକୁ ସୃଷ୍ଟି ହୋଇଥାଏ? କେଉଁଟା? ପାଦଦେଶରେ। ପଟୁ ବ୍ୟଞ୍ଜନ ପାହାଡ଼ର କେଉଁ ଦେଶରେ ବା କେଉଁ ଅଂଶରେ ସୃଷ୍ଟି ହୋଇଥାଏ? ପାଦଦେଶରେ। ତାପରେ ଶେଷଟା କ'ଣ ଅଛି? ଚୂନପଥର ଅଞ୍ଚଳର ଭୂପୃଷ୍ଠର ଶୁଷ୍କ ନଦୀ ଉପତ୍ୟକା କ'ଣ କୁହାଯାଏ? ଅଦୃଶ୍ୟ ଉପତ୍ୟକା। ତାପରେ କସ୍ତମ ଖସ୍ତମ ଦେଖିବା। ହିମବାହ କ'ଣ ହେବ? ବରଫ ସ୍ରୋତ। ବରଫ ସ୍ରୋତ। ତ୍ରିକୋଣଭୂମି କ'ଣ ଅଛି?
ଉପକୂଳ।
ଉପକୂଳ। ବେଳାଭୂମି କ'ଣ ଅଛି?
ବେଳାଭୂମି।
କ'ଣ? କଠିନ ଶିଳା। କଠିନ ଶିଳା। ବାଲୁକାସ୍ତୂପ କ'ଣ ଅଛି? ମରୁଭୂମି। କ'ଣ ହେବ?
ମରୁଭୂମି।
ଜଳପ୍ରପାତ କ'ଣ ହେବ?
ନଦୀ।
ନଦୀ। ଉଭାଲା କ'ଣ ହେବ?
ଭୂତ
ଭୂତଳ ଜଳ। ଭୂତଳ ଜଳ। ବୁଝିଲେ? ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।